ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ଦ୍ୱାରା ବାଲୁଗାଁ ବାଣପୁର ସଟ୍ଡାଉନ୍। କରୋନା ସଂକ୍ରମଣରେ ରୋକ ଲଗାଇବା ପାଇଁ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ନିକଟରେ ସ୍ଥାନୀୟ ପ୍ରଶାସନ ଅପିଲ କରିଥିଲେ। ବାଲୁଗାଁ, ବାଣପୁର ଓ ଚିଲିକା ଅଞ୍ଚଳର ଜନସାଧାରଣଙ୍କ ସୁରକ୍ଷା ପାଇଁ ସଟ୍ଡାଉନ୍ର ଆବଶ୍ୟକତା ରହିଛି। ତେଣୁ ଚିଲିକା ବାଣପୁର ପଞ୍ଚାୟତ ସମିତି ପକ୍ଷରୁ ସ୍ଥାନୀୟ ଅଧିକାରୀମାନଙ୍କୁ ନେଇ ଏକ ଉଚ୍ଚସ୍ତରୀୟ ବୈଠକ କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁ, ବାଣପୁରରେ କରୋନା ସଂକ୍ରମଣ ଏବେ ଆଉଟ୍ ଅଫ୍ କଣ୍ଟ୍ରୋଲ ହୋଇଗଲାଣି। ତେଣୁ ଏଥିରେ ରୋକ ଲଗାଇବା ପାଇଁ ବାଲୁଗାଁ, ବାଣପୁର ଅଞ୍ଚଳ ଓ ଚିଲିକା ଓ ବାଣପୁର ବ୍ଲକକୁ ଖୋର୍ଦ୍ଧା ଜିଲ୍ଲାପାଳ ନିର୍ଦ୍ଦେଶ ଦ୍ୱାରା 3 ଦିନ ପାଇଁ ସଟ୍ଡାଉନ୍ କରାଯାଇଛି। ଆଜି ପ୍ରଥମ ଦିନରେ ସମସ୍ତ ଜନସାଧାରଣ ପ୍ରଶାସନକୁ ସମ୍ମାନ କରି ସଟ୍ଡାଉନ୍ ନିୟମକୁ ମାନି ଘରୁ ବାହାରକୁ କେହି ବାହାରି ନାହାନ୍ତି। କିଛି ଅମାନିଆଙ୍କୁ ସାବାଡ଼ କରିବା ପାଇଁ ପୋଲିସକୁ ପ୍ରଶାସନ କଠୋର ହେବା ପାଇଁ ପରାମର୍ଶ ଦେଇଛନ୍ତି। ବାଣପୁରରୁ ବିଷ୍ଣୁ ଖୁଣ୍ଟିଆଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବୈପାରିଗୁଡ଼ାରେ ଆକ୍ରାନ୍ତଙ୍କ ଅର୍ଦ୍ଧ ସତର୍କ ମୁହଁ ପାର କଲା। ପ୍ରଶାସନ ପକ୍ଷରୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏବେ ବୈପାରିଗୁଡ଼ା ବ୍ଲକରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଗତ କିଛି ଦିନ ଧରି ବୈପାରିଗୁଡ଼ା ବ୍ଲକରେ କରୋନା ଆଉ ବୋଲ ମାନୁନାହିଁ। ଗତ ମଙ୍ଗଳବାର ଦିନ ବୈପାରିଗୁଡ଼ା ବ୍ଲକରେ 3 ଜଣ ସଂକ୍ରମିତ ହେବା ପରେ ଆଜି ପୁଣି ଆଉ 3 ଜଣ ସଂକ୍ରମିତ ହୋଇଥିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ।
ଆଜି କୋରାପୁଟ ଜିଲ୍ଲାରୁ 77 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତା ଭିତରୁ male 51, female 26। Travel history ଥାଇ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 9 ଜଣ, ତା ଭିତରେ କୋଭିଡ ୱାରିୟର ବି 4 ଜଣ ଅଛନ୍ତି। Direct contact of previous positive case 44 ରହିଛି। ତାପରେ 29 ନମ୍ବର ଅଫ୍ କଣ୍ଟେନମେଣ୍ଟ ଜୋନ୍ରୁ ବାକି ଆସିଛନ୍ତି ସମୁଦାୟ ଲୋକ ହୋମ୍ କ୍ୱାରେଣ୍ଟାଇନ୍, ତା ଭିତରେ ଅଛନ୍ତି 72। ଟ୍ରାଭେଲ ହିଷ୍ଟ୍ରି ଏଇଭଳି ରହିଛି: 4 ଜଣ ଆନ୍ଧ୍ରପ୍ରଦେଶ ରିଟର୍ଣ୍ଣି, 4 ଜଣ ଗଞ୍ଜାମ ରିଟର୍ଣ୍ଣି, ଜଣେ ବାଲେଶ୍ୱର returning. Details of positive case ଏଇଭଳି: ଦୁଇଟି କେସ୍ ରହିଛି ତୁରୁକପେଟା ଭିଲେଜ, ବନ୍ଧୁଗାଁ ବ୍ଲକ। ତିନୋଟି କେସ୍ ରହିଛି ବୈପାରିଗୁଡ଼ା, ଗୋଟେ କେସ୍ ରହିଛି ଚିକିମା ଭିଲେଜ, ଗୋଟେ ହେଉଛି ରାଙ୍ଗିନୀଗୁଡ଼ା ଭିଲେଜ, ଗୋଟେ ହେଉଛି କୁରକୁଟି ଭିଲେଜ। ସିମିଲାରଲି
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପୁଣି କୁସେଇ ସେତୁ ଜାମ୍ରେ ଫସି ରହିଲା ଆମ୍ବୁଲାନ୍ସ। ଘଣ୍ଟା ଘଣ୍ଟା ଧରି ରାସ୍ତା ଜାମ୍, ସାଧାରଣ ଲୋକେ ହନ୍ତସନ୍ତ। ଆନନ୍ଦପୁର ଉପଖଣ୍ଡ ବହୁ ଚର୍ଚ୍ଚିତ ବେଲବାହାଳି କୁସେଇ ସେତୁ ଜାମ୍ ଘଟଣା। ଦୀର୍ଘ ଦିନ ଧରି ଏଭଳି ଅସୁବିଧା ଲାଗି ରହିଥିବା ବେଳେ ଏଥିପ୍ରତି କୌଣସି ପୁନରୁଦ୍ଧାର ହେଉନଥିବା ବାରମ୍ବାର ଦେଖିବାକୁ ମିଳିଛି। ଏଥିରେ ସ୍ଥାନୀୟ ସରପଞ୍ଚ ଓ ଜିଲ୍ଲା ପରିଷଦଙ୍କ ସହ ଆଲୋଚନା କରି ବେଲବାହାଳି କୁସେଇ ସେତୁରେ ପ୍ରତିଦିନ ଗାଡ଼ି ଜାମ୍ ନ ହେବା ପାଇଁ ବାରିଗାଁ ଓ ସିଆପଡ଼ା ଛକରେ ପୋଲିସ ମୁତୟନ କରାଯାଇ ଗୋଟିଏ ଗୋଟିଏ ଗାଡ଼ି ଛଡ଼ାଯିବ ବୋଲି ଲୋକମାନେ ଦାବି କରିଥିଲେ। ଏଥିରେ ଆନନ୍ଦପୁର ଏସ୍ଡିପିଓ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଯାଇଛି, ଯାହାଫଳରେ ପୂର୍ବ ଅବସ୍ଥା ଭଳି ଗାଡ଼ି ଜାମ୍ ହୋଇ ରହିଥିବା ଦେଖିବାକୁ ମିଳିଛି।
ନ୍ୟୁଜ୍କୁ ସ୍ୱାଗତ। ଆଜି ଆମେ ପହଞ୍ଚିଛନ୍ତି ଆନନ୍ଦପୁର ବ୍ଲକ ବେଲବାଳି ଗ୍ରାମରେ, ଯେଉଁ ବିବାଦକୁ ନେଇ, କୁସେଇ ସେତୁ ନେଇକି ବିବାଦକୁ ନେଇ ପ୍ରତିଦିନ ନ୍ୟୁଜ୍ ପେପର, ଟିଭିରେ ପ୍ରସାରଣ ପରେ ଏଠି ବି କାହାର ଦୃଷ୍ଟି ପଡ଼ୁନାହିଁ। ଦେଖନ୍ତୁ, ବର୍ତ୍ତମାନ ପୁରା ଫସି ରହିଛନ୍ତି ଗାଡ଼ି, ଘଣ୍ଟା ଘଣ୍ଟା ଧରି ଆମ୍ବୁଲାନ୍ସ ଫସି ରହିଛନ୍ତି, ରୋଗୀମାନେ ହନ୍ତସନ୍ତ ହେଉଛନ୍ତି, ଗାଡ଼ି ଭିତରେ ଫସି ରହିଛନ୍ତି। କିନ୍ତୁ ଏଥିରେ କାହାରି ବି ଦୃଷ୍ଟି ପଡ଼ୁନାହିଁ, ସରକାରଙ୍କର ଏଥିପ୍ରତି ଦୃଷ୍ଟି ପଡ଼ୁନାହିଁ। ଚାରିଚକିଆ ଗାଡ଼ି ବି ଯାଇପାରୁନାହାନ୍ତି। ଏଠି 10 ଚକିଆ ମାନେ ଟ୍ରକ୍ ଗାଡ଼ି ଆଇରନ୍ ବୋହୁଛନ୍ତି, ଆଇରନ୍ ଗାଡ଼ି ଟୋଟାଲ ମାତ୍ରାରେ ଏଠି ଠପ୍ ହେଇ ବସିଛି, କୌଣସି ଗାଡ଼ି ଯାଇପାରୁନାହାନ୍ତି, ଯାତାୟାତ ବା ଠପ୍ ମାରିଛି। ଗୋଟେ ଆମ୍ବୁଲାନ୍ସ ଆମ ପାଖ ଆମେ ଦେଖିବାକୁ ମିଳୁଛି, ଘଣ୍ଟେ ହେଲି ହେଲା ଆମ୍ବୁଲାନ୍ସଟା ପଡ଼ି ରହିଛି। କିନ୍ତୁ ଏଥିରେ ତାଙ୍କୁ କୌଣସି ପ୍ରଶାସନିକ ପୋଲିସ ଭାଇମାନେ ବି ଆସିନାହାନ୍ତି, ବର୍ତ୍ତମାନ ସୁଦ୍ଧା ବି ଆସିନାହାନ୍ତି। ଜାମ୍ରେ ଫସି ରହିଛି, ଆମ୍ବୁଲାନ୍ସ ଫସି ରହିଛି। ଆମ ସିଧାସଳଖ ଦେଖୁଥିବେ, ଆମ କ୍ୟାମେରାମ୍ୟାନକୁ କହିବି ଦେଖେଇବେ ଆମକୁ ରାସ୍ତାର ପରିସ୍ଥିତି କେଉଁଭଳି ଅବସ୍ଥାରେ ଜାମ୍ରେ ଫସି ରହିଛନ୍ତି ଲୋକମାନେ।
ଘଣ୍ଟା ଘଣ୍ଟା ଧରି ଫସି ରହିଛନ୍ତି ଗାଡ଼ି, ଲୋକମାନେ ନାହିଁ ନଥିବା ହଇରାଣରେ ପଡ଼ୁଛନ୍ତି।
ଆଜ୍ଞା, ବେଲବାଳି।
କ'ଣ କହିବେ, କେତେ ସମୟ ଲାଗିବ ଜାମ୍ରେ ପଡ଼ିଯାଉଛି ନା କେମିତି କ'ଣ ଦେଖୁଛନ୍ତି?
ସକାଳୁ ଗାଡ଼ି ଜାମ୍ ହେଇକି ରହିଲାଣି, 3-4 ଘଣ୍ଟା ହେଲା ଏମିତି ଜାମ୍ ହେଇକି ରହିଛି। 3-4 ଲାଇନ୍ ଲେଖା ଗାଡ଼ି ରହୁଛନ୍ତି ଡେଲି। ତାପରେ ଆମ୍ବୁଲାନ୍ସ ବି ଏଠି ଫସିକି ରହିଛି 2 ଘଣ୍ଟା ହେଲାଣି। ଆମ୍ବୁଲାନ୍ସ ପାଇଁ ପ୍ରଶାସନ କେହି କିଛି ଆସିନାହାନ୍ତି। ଗାଡ଼ି ସେମିତି ଜାମ୍ ହେଇକି ରହିଛନ୍ତି। ରାସ୍ତାଘାଟ ସବୁ ବନ୍ଦ, ମୋଟରସାଇକେଲ ବାଲା ବି ଯାଇପାରୁନାହାନ୍ତି। ସବୁ ଲୋକ ହଇରାଣ ହେଉଛନ୍ତି।
କ'ଣ କହିବାକୁ ଚାହୁଁଛନ୍ତି?
ପ୍ରଶାସନ ଏଥିପ୍ରତି କିଛି ଟିକେ ଧ୍ୟାନ ଦିଅନ୍ତୁ, ଆମକୁ ଟିକେ କ୍ଲିୟର ରଖନ୍ତୁ।
ଇନ୍ଦ୍ର କୁମାର ସାହୁ।
କ'ଣ କହିବେ, ଏବେ କେତେ ଦିନ ହେଲା ଗାଡ଼ି ହଇରାଣ ହେଉଛନ୍ତି, କେମିତି ଆପଣ ଦେଖୁଛନ୍ତି ରାସ୍ତାର ପରିସ୍ଥିତି?
ହଁ, ଦୀର୍ଘ ଦେଢ଼ ବର୍ଷ ହେଲାଣି ଏଇଭଳିଆ ଅସୁବିଧାର ସମ୍ମୁଖୀନ ଆମେ ହେଉଛୁ। କୌଣସି ଯେତେ କମ୍ପ୍ଲେନ୍, ଯେତେ ଯାହା କହିଲେ ସୁଦ୍ଧା ଯେତେ କେହି ବି ଶୁଣୁନାହାନ୍ତି। ଦେଢ଼ ଘଣ୍ଟା ଘଣ୍ଟା ଧରି ଏଠି ଆମ୍ବୁଲାନ୍ସ କ'ଣ, ଫାୟାର ଷ୍ଟେସନ ଗାଡ଼ି କ'ଣ, ପ୍ରଶାସନର ଯେକୌଣସି ଅଧିକାରୀ ଗାଡ଼ି କ'ଣ, ସମସ୍ତେ ଏମିତି ଫସି ରହୁଛନ୍ତି ଘଣ୍ଟା ଘଣ୍ଟା ଧରିକି। କେହି ବି ତା ପ୍ରତି ଟିକେ ତିଳେ ମାତ୍ରେ ବି କାନ କି ଦୃଷ୍ଟିଗୋଚର ହେଉନି କାହାର। ଏମିତି ଆମେ ବେଲଭାଳି ଲୋକ ନୁହେଁ, ଏଠି ପଛରେ ପାଞ୍ଚ ପଞ୍ଚାୟତର ଲୋକ ଏମିତି ଅସୁବିଧାର ସମ୍ମୁଖୀନ ହେଉଛୁ। ତେଣୁ ତୁରନ୍ତ ଏହାର ଗୋଟେ ବିହିତ ପଦକ୍ଷେପ ନେଲେ ଆମେ ଟିକେ ଉପକୃତ ଆଜ୍ଞା ହେବୁ। ଆମ୍ବୁଲାନ୍ସ କ'ଣ, ଯେକୌଣସି ରୋଗୀ, ଗର୍ଭବତୀ ମହିଳା ସମସ୍ତେ ଆଜ୍ଞା ଅସୁବିଧାରେ ପଡ଼ୁଛୁ। ରାସ୍ତାକୁ ବାହାରି ହେଉନି, ଏତେ ଜାମ୍, ଏତେ ଟ୍ରକ୍ ଜାମ୍ ହେଉଛି, ରାସ୍ତାକୁ ବାହାରି ହିଁ ହେଉନି ଆଜ୍ଞା।
ଥିଲେ କିଭଳି ଅବସ୍ଥାରେ ପଡ଼ି ରହିଛି ଗାଡ଼ି, ଜାମ୍ରେ ପଡ଼ି ଗାଡ଼ି ଟୋଟାଲି ହଲୁନି। ଏଠି ଗାଡ଼ି 2 ଲାଇନ୍ 4 ଲାଇନ୍ ଏଠି ଗାଡ଼ି ଜମି ରହୁଛି। ଆଉ ଏଥିପ୍ରତି ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ଦେଖିବାର ବିଷୟ ରହିଲା, ସରକାର ଏଥିରେ କ'ଣ ଏଥିପ୍ରତି କେଉଁଦିନ ପଦକ୍ଷେପ ନେଉଛନ୍ତି, ରାସ୍ତା କ୍ଲିଅର କେବେ ହେଉଛି। ଆନନ୍ଦପୁର ଉପେନ୍ଦ୍ର କୁମାର ସାହୁ, ସ୍ୱସ୍ତିକ ନ୍ୟୁଜ୍।
ଏଥିପ୍ରତି ସ୍ଥାନୀୟ ପ୍ରଶାସନ ଯଥାଶୀଘ୍ର ଦୃଷ୍ଟି ଦେବା ପାଇଁ ଦାବି କରିଛନ୍ତି ସାଧାରଣ ଲୋକେ। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଥାରେ ଅଛି, ରକ୍ତଦାନ ମହତ ଦାନ। କରୋନା ମହାମାରୀ ପାଇଁ ସମସ୍ତ ରକ୍ତ ଭଣ୍ଡାରରେ ରକ୍ତର ଅଭାବକୁ ପରିଲକ୍ଷିତ କରି ଓଡ଼ିଶା ମୋ ପରିବାର ଅନୁକୂଳରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ବିଭିନ୍ନ ସ୍ଥାନରେ କରାଯାଇଛି। ଆଜି ବାସୁଦେବପୁର ବ୍ଲକ ବିଦେଇପୁର ନରେନ୍ଦ୍ର ପ୍ରସାଦ ଉଚ୍ଚ ବିଦ୍ୟାଳୟଠାରେ ଓଡ଼ିଶା ମୋ ପରିବାର ପକ୍ଷରୁ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ରକ୍ତଦାନ ଶିବିରକୁ ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଉଦ୍ଘାଟନ କରିଥିଲେ। ଭଦ୍ରକ ରେଡ୍କ୍ରସର କର୍ମକର୍ତ୍ତାଙ୍କ ସହଯୋଗରେ 40 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକ ନକଟିକାନି ଗ୍ରାମ ପଞ୍ଚାୟତ ତେଜିପଡ଼ାଠାରେ ଦୁଇ ଗ୍ଲୋମର ଗାଡ଼ି ଦୁର୍ଘଟଣା ଘଟିବାର ଦେଖିବାକୁ ମିଳିଛି। ଦୁର୍ଘଟଣା ଘଟିବାର ସମୟ ଅପରାହ୍ନ 3ଟା। ଏହି ଦୁର୍ଘଟଣାରେ ଖଲିଆକାନି ପଞ୍ଚାୟତ ଗୁଦୁରମାର ନରେନ୍ଦ୍ର ମାଝୀ ଏହି ଦୁର୍ଘଟଣାରେ ଖଲିଆକାନି ପଞ୍ଚାୟତ ଗୁଦୁରଗୁମାର ନରେନ୍ଦ୍ର ମାଝୀ ସାଂଘାତିକ ଗୁରୁତର ହୋଇଥିବା କ୍ୟାମେରାରେ ଉଠାଇଥିବା ଭିଜୁଆଲ ମାଧ୍ୟମରେ ଜଣାପଡ଼ୁଛି। ତାଙ୍କର ଗୋଟିଏ ଗୋଡ଼ର ବୃଦ୍ଧା ଆଙ୍ଗୁଠି ଛିଣ୍ଡିଯିବା ସଙ୍ଗେ ସଙ୍ଗେ ଗୋଡ଼ ଭାଙ୍ଗିଥିବା ଶୁଣିବାକୁ ମିଳୁଛି। ଗୋଲମୁଣ୍ଡା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ଗୁରୁତର ନରେନ୍ଦ୍ର ମାଝୀକୁ 108 ଆମ୍ବୁଲାନ୍ସ ଯୋଗେ ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ପୋଲିସ ଗାଡ଼ି ଦୁଇଟିକୁ ଜବତ କରି ଗୋଲମୁଣ୍ଡା ଥାନାକୁ ଆଣିଥିବା ପୋଲିସ ସୂତ୍ରରୁ ପ୍ରକାଶ ପାଇଛି। କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡାରୁ ପ୍ୟାରେଲାଲ ଦୁର୍ଗାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। 24 କେଜି ଗଞ୍ଜେଇ ସହ ବାଇକ୍ ଜବତ, ଦୁଇ ଜଣ ଯୁବକ ଗିରଫ। ଗଞ୍ଜେଇ ବେପାରୀମାନେ ଦିନକୁ ଦିନ ନୂଆ ନୂଆ ଯୋଜନା କରି ଗଞ୍ଜେଇ ଚୋରାଚାଲାଣ କରୁଥିବା ମଧ୍ୟ ବୈପାରିଗୁଡ଼ା ପୋଲିସ ଦ୍ୱାରା ଧରାପଡ଼ିଛନ୍ତି। ଏଥିରେ ମାଲକାନଗିରି ଜିଲ୍ଲାରୁ ଦୁଇ ଜଣ ଯୁବକ ଗିରଫ ହୋଇଥିବା ସହ ବାଇକ୍ ମଧ୍ୟ ଜବତ ହୋଇଛି। ବୈପାରିଗୁଡ଼ା ଥାନା ଅଧିକାରୀ ଡିଏସ୍ପି ଅଂଶୁମାନ ଦ୍ୱିବେଦୀଙ୍କଠାରୁ ସୂଚନା ମିଳିଛି ଯେ ପୋଲିସ ପକ୍ଷରୁ ପେଟ୍ରୋଲିଂ ସମୟରେ ଗୋଟିଏ ବାଇକ୍ ଦୁଇ ଜଣ ଯୁବକ ମଝିରେ ବସ୍ତା ଧରି ଯାଉଥିବା ଦେଖି ପୋଲିସ ପକ୍ଷରୁ ସନ୍ଦେହ କରି ଗାଡ଼ିକୁ ଅଟକାଇବା ପାଇଁ ଚେଷ୍ଟା କରୁଛନ୍ତି। ବସ୍ତା ଭିତରୁ 24 କେଜି ଗଞ୍ଜେଇ ଜବତ କରିଥିବା ବେଳେ ମାଲକାନଗିରି ଜିଲ୍ଲାର ଅଦାମୁଣ୍ଡା ଗ୍ରାମର ଶାନ୍ତିଲାଲ ବୁରୁଡୁ ଓ ପାଣ୍ଠିପାନିର ସରଡ଼ିଗୁଡ଼ା ଗ୍ରାମକୁ ମଙ୍ଗୁ କେମଣ୍ଡୁ ଗିରଫ କରିବା ସହ ଏଫ୍ଜେଡ୍ ବାଇକ୍ ଜବତ କରାଯାଇଛି। ଗିରଫ ଯୁବକମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ପୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।